ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲୁମିଂ ପଏଣ୍ଟକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବୋଗନଭିଲିଆ ପ୍ଲାଣ୍ଟର ପ୍ରୁନିଂ କରିକି ଦେଖେଇବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି କି ମୋ ପାଖରେ କିଛି ବୋଗନଭିଲିଆ ପ୍ଲାଣ୍ଟ ରହିଛି, ଯାହାକୁ କି ଆମେ କାଗଜ ଫୁଲ ମଧ୍ୟ କହିଥାଉ। କିନ୍ତୁ ସେଗୁଡ଼ିକୁ ଏ ବର୍ଷ ମୁଁ ଠିକ୍ ଭାବରେ କେୟାର ନେଇପାରିନଥିଲି, ଯାହାଫଳରେ କି ଫୁଲ ତ ଆସିଛି, ବଟ୍ ଭଲ ଫୁଲ ଆସିନି। ତେଣୁ ଆଜି ତାର କଟିଂ କରି ମୁଁ ଆପଣମାନଙ୍କୁ ଦେଖାଇବି। ବର୍ତ୍ତମାନ କଟିଂ ସରିଗଲା। ଏହାପରେ ମୁଁ ତାକୁ ଟିକେ କୋଡ଼ା ଖୋସା କରିଦେଉଛି। ଏବେ ତ କୋଡ଼ା ଖୋସା କରିଦେଇଛି ଏବଂ ଏଥିରେ କିଛି ଖତ ମଧ୍ୟ ଦେଇଦେଉଛି। ଆଜି ମୁଁ ଏଥିରେ ପାଣି ଦେଉନି, 2 ଦିନ ଖରା ଖାଇସାରିଲା ପରେ ମୁଁ ଏଥିରେ ପାଣି ଦେବି। 15-20 ଦିନ ପରେ ଏଥିରେ ବହୁତ ନୂଆ ବ୍ରାଞ୍ଚ ବାହାରିବ। ଯେତେ ନୂଆ ବ୍ରାଞ୍ଚ ବାହାରିବ, ସେତେ ଅଧିକ ଫୁଲ ଫୁଟିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ପ୍ଲାଣ୍ଟରେ ଯେତେବେଳେ ନୂଆ ଫୁଲ ଫୁଟିବ, ମୁଁ ସେତେବେଳେ ଆପଣମାନଙ୍କୁ ଏହାର ଭିଡ଼ିଓ ବନେଇକି ଦେଖେଇବି। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।